ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ବି କ୍ରିଏସନ୍କୁ। ସବୁଥର ଭଳି ଆଜି ବି ନେଇ ଆସୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥା ଆମର ବିଚାର ଆପଣଙ୍କର ପୁଣି ଏକ ଅଧ୍ୟାୟକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ କଥା ଆମର ବିଚାର ଆପଣଙ୍କର। ଦୁନିଆ ବଡ଼ ବିଚିତ୍ର ବନ୍ଧୁ, କାହିଁକିନା କଠୋର ସତ୍ୟ ଏହା ଯେ ବିବାହ ଉତ୍ସବରେ ବରଯାତ୍ରୀ ଆଗେ ଆଗେ ଆଉ ବର ସମସ୍ତଙ୍କ ପଛରେ ଥାଏ, କିନ୍ତୁ ଶବ ଶୋଭାଯାତ୍ରାରେ ଶବ ଆଗେ ଆଗେ ଆଉ ସମସ୍ତେ ପଛରେ ଥାନ୍ତି। ଏଠୁ ଗୋଟେ କଥା ଆମେ ଜାଣୁ ଯେ ଏହାର ଅର୍ଥ ଏହା ଯେ ଦୁନିଆରେ ସର୍ବଦା ସୁଖର ସାଥୀ ଅନେକ ଥାନ୍ତି ବନ୍ଧୁ, ଆଉ ସୁଖର ସାଥୀ ଆଗେ ଆଗେ ଥାଏ ବନ୍ଧୁ, କିନ୍ତୁ ଦୁଃଖର ସାଥୀ କେହି ନଥାନ୍ତି ବନ୍ଧୁ। ଦୁଃଖରେ ନିଜ ନିଜର ନାଁକୁ ନିଜେ ହିଁ ବାହି ନେବାକୁ ପଡ଼ିଥାଏ ବନ୍ଧୁ। ତେଣୁ କଥା ଆମର ବିଚାର ଆପଣ। ଅଜବ ଏ ଦୁନିଆ, ଅଜବ ତାର ଖେଳ ବନ୍ଧୁ। କାହିଁକି ନା ଲୋକମାନେ ଏଠି ମୃତ ବ୍ୟକ୍ତିଙ୍କୁ ମହମବତୀ ଜଳାଇ ମନେ ପକାଇଥାନ୍ତି, କିନ୍ତୁ ଜନ୍ମଦିନରେ ମହମବତୀକୁ ଲିଭାଇ ଖୁସି ପାଳନ କରିଥାନ୍ତି ବନ୍ଧୁ। କଥା ଆମର ବିଚାର ଆପଣଙ୍କର। ଯେପରି ପୃଥିବୀ ତାର ସନ୍ତୁଳନ ରଖି ନପାରିଲେ ତାର କୋଣ ଅନୁକୋଣରେ ଭୂମିକମ୍ପର ଅନୁଭୂତ ହେଇଥାଏ, ସେହିପରି ନିଜ ଜିଭ ଉପରେ ଯଦି ସନ୍ତୁଳନ ନ ରଖିବ ବନ୍ଧୁ, ତାହେଲେ ତୁମେ କହୁଥିବା କଥା ପାଇଁ କିଛି ବି ହେଇପାରେ। କଥା ଆମର ବିଚାର ଆପଣଙ୍କର। ଗୋଟେ ନିଚ୍ଛକ କଥା ବନ୍ଧୁ, ଚରିତ୍ର ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ। କାହିଁକି ନା ଆଇନା ଆଲୋକରେ ଚମକିଥାଏ ସତ, କିନ୍ତୁ ଅନ୍ଧାରରେ ଚମକି ନଥାଏ ବନ୍ଧୁ। କଥା ଆମର ବିଚାର ଆପଣଙ୍କର। କେତେବେଳେ ହେଲେ ଗର୍ବ କରନ୍ତୁ ନାହିଁ ବନ୍ଧୁ, ସମୟ ବଡ଼ ବଳବାନ। ଯେମିତି ଯେଉଁ ନ୍ୟୁଜ୍ ପେପର ସକାଳେ କିଣିଲେ 6 ଟଙ୍କା ପଡ଼ିଥାଏ, କିନ୍ତୁ ସନ୍ଧ୍ୟାବେଳେ ତାର ମୂଲ୍ୟ କେଜି ହିସାବରେ ହିଁ ଦେବାକୁ ପଡ଼ିଥାଏ। କଥା ଆମର ବିଚାର ଆପଣଙ୍କର। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହେଁ ବନ୍ଧୁ। ଯେଉଁ ବ୍ୟକ୍ତି ଦୋଷ ଦେଖିକରି ତାକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରିଥାଏ, ସେ ବ୍ୟକ୍ତି ପ୍ରକୃତରେ ଅନ୍ଧ ହେଇଥାଏ। କଥା ଆମର ବିଚାର ଆପଣଙ୍କର। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ ବନ୍ଧୁ, ବଡ଼ କଥା ହେଲା ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଜ ଉପରେ ଭରସା ରଖି ସେଇ ପଥରେ ବା ସେ ମାର୍ଗରେ ଆସୁଥିବା ପ୍ରତିଟି ବାଧାବିଘ୍ନକୁ ସାମ୍ନା କରିବା ଆଉ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। କାରଣ ସୂର୍ଯ୍ୟଙ୍କ ଭଳି ତେଜିଆନ ହେବାକୁ ହେଲେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ହେଇଥାଏ ବନ୍ଧୁ। କଥା ଆମର ବିଚାର ଆପଣଙ୍କର। କାହାର ଦୁଃଖ ଦୂର କରିବା ପାଇଁ ଯଦି ଆମ ପାଖରେ ଧନରତ୍ନ କିମ୍ବା ମଣିମୁକ୍ତା ଅଭାବ ଅଛି, ଠିକ୍ ଅଛି ବନ୍ଧୁ, କାରଣ ଦୁଃଖ ଲାଘବ ପାଇଁ ଈଶ୍ୱରଙ୍କ ପାଖରେ ଟିକେ ପ୍ରାର୍ଥନା ତ କରିପାରିବା। କାହିଁକିନା କଥାରେ ଅଛି, ପ୍ରାର୍ଥନାରେ ଯେଉଁ ଶକ୍ତି ଅଛି ସେ ଶକ୍ତି କୌଣସି ଧନରତ୍ନ ପାଖରେ ନଥାଏ। କାରଣ ଶାସ୍ତ୍ର ମଧ୍ୟ କହିଥାଏ ଏହା ଯେ ହୃଦୟରୁ କରାଯାଇଥିବା କୌଣସି ପ୍ରାର୍ଥନା ବୃଥା ଯାଇନଥାଏ ବନ୍ଧୁ। କଥା ଆମର ବିଚାର ଆପଣଙ୍କର। ଏ ଥିଲା ଆଜି ପାଇଁ କଥା ଆମର ବିଚାର ଆପଣଙ୍କର। ଆଶା ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେଇ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେଣୁ ଆଶା ଆପଣଙ୍କର ଭଲ ପାଇବା ଏମିତି ରହିଥାଉ ଆଉ ଆମକୁ ଉତ୍ସାହିତ କରୁଥାଉ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।